ଦର୍ଶକ ବନ୍ଧୁ, ମା ବିରଜା କରିବେ ଲୀଳା। ଆପଣମାନେ ମାଳିକାରେ ଶୁଣିଛନ୍ତି, ମାଙ୍କର ଲୀଳା ହେବ କାଳିଜାଇ କ୍ଷେତ୍ରରେ, ଯାହା ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲୁ। ମା କାଳିଜାଇଙ୍କୁ କୋଟି ପ୍ରଣାମ କରିବା। ଯେଉଁ ଭକ୍ତମାନେ ଅଛନ୍ତି ମା କାଳିଜାଇଙ୍କୁ ବିଶ୍ୱାସ କରନ୍ତି, ସେମାନେ ବୁଝିପାରିବେ ଏ ବାଣୀକୁ। ଆଜି ଆମେ ମା କାଳିଜାଇଙ୍କର କଥା ଆଲୋଚନା କରିବା। ମା କାଳିଜାଇ କେମିତି ଲୀଳା କରିବେ କଳି ଶେଷରେ। ମହାପୁରୁଷ ମାଳିକାରେ ମା କାଳିଜାଇଙ୍କ ବିଷୟରେ ମଧ୍ୟ ଲେଖିଛନ୍ତି। ମହାପୁରୁଷ ଲେଖିଛନ୍ତି, ବେଳ ତ ହୋଇଲା ମା ବିରଜାଇ ଲୀଳା କରିବାକୁ ଯିବେ, ସଂହାର ରଥରେ ଲୀଳା ଲଗାଇଣ କାଳିଜାଇ ପାଶେ ଥିବେ। ଦର୍ଶକ ବନ୍ଧୁ, ସଂହାର ଲୀଳା କରିବାକୁ ମା ବିରଜା ଯିବେ କାଳିଜାଇଙ୍କ ପାଖକୁ। ଆଉ ମହାପୁରୁଷ କହୁଛନ୍ତି ସଂହାର ରଥରେ ଯିବେ ବିରଜା, ଆଉ ମା ତାରିଣୀ ମଧ୍ୟ ଯିବେ ଲୀଳା କରିବାକୁ। ଘଟଗାଁରୁ ଯେଉଁମାନେ ଦେଖନ୍ତି ମାଆଙ୍କୁ କୋଟି କୋଟି ପ୍ରଣାମ କରନ୍ତୁ। ପୁଣି କହିଲେ, ମା ତାରିଣୀ ଯେ ମାଟି ଘୋଡ଼ା ଚଢ଼ି ଯିବେ କାଳିଜାଇ କ୍ଷେତ୍ର, ଏହାପରେ ମାଙ୍କ ସମ୍ପୂର୍ଣ୍ଣ ରୂପ ସବୁ ଯିବେ ଏହି କ୍ଷେତ୍ର। ମାଙ୍କର ଯେଉଁ ଅସମ୍ପୂର୍ଣ୍ଣ ରୂପ ରହିଛନ୍ତି, ଅନେକ ଜାଗାରେ ମାଙ୍କର ହାତ ପାଦ ନାହିଁ, ସେ ଅସମ୍ପୂର୍ଣ୍ଣ ରୂପ ପ୍ରକାଶିତ ହେବ କାଳିଜାଇ ପୀଠରେ। ମହାପୁରୁଷ ପୁଣି ଲେଖିଲେ, ଚତୁର୍ଦିଗ ମାଙ୍କ ମୂର୍ତ୍ତି ଯେ ଆସିବ ଓଳାଶୁଣୀ ଠାରେ ଭେଟ, ଏହାପରେ ମାତ ଲାଟ ଲଗାଇଣ ଯିବେ କାଳିଜାଇ ପୀଠ। ଦର୍ଶକ ବନ୍ଧୁ, ମା ଚତୁର୍ଦ୍ଧା ମୂର୍ତ୍ତି ହୋଇ ଓଳାଶୁଣୀ ପାଖରେ ଭେଟ ହେବେ। ଜଗତଜନନୀ ମା ତାରିଣୀ ସେଇ ବାଟ ଦେଇ ଆସିବେ, ଆଉ ତାପରେ କାଳିଜାଇ ପୀଠକୁ ଗମନ କରିବେ। ମହାପୁରୁଷ ଲେଖିଲେ, ପଶ୍ଚିମେ ଆସିବେ ମା ସମଲେଇ, ଦକ୍ଷିଣ ମାଣିକେଶ୍ୱରୀ, ପୂର୍ବରୁ ଆସିବେ ମା ଶାରଳା ଯେ ଜଗତେ ପଡ଼ିବ ହୁରି। ଆଶା କରୁଛି ମାଙ୍କର ଭକ୍ତମାନେ ଖୁସି ହେଉଥିବେ ଏହି ବାଣୀକୁ ଶୁଣି। ଦର୍ଶକ ବନ୍ଧୁ, ପଶ୍ଚିମରୁ ମା ସମଲେଇ ଆସିବେ। ମାଳିକାରେ ଲେଖା ହୋଇଛି, ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରୁ ମା ସମଲେଇ ଭକ୍ତଙ୍କୁ କରିବେ କୋଳ। ମାତା ସମଲେଇ ଭକ୍ତଙ୍କୁ କୋଳ କରିବେ, କଳି ଶେଷରେ ରକ୍ଷା କରିବେ। ଆଉ ଦକ୍ଷିଣରୁ ମା ମାଣିକେଶ୍ୱରୀ ଆସିବା ସହିତ ଆଉ ପୂର୍ବରୁ ମା ଶାରଳା ଆସିବେ, ଆଉ ଜଗତରେ ପଡ଼ିବ ହୁରି। ମା ଶାରଳା ଯେତେବେଳେ ଆସିବେ ଜଗତରେ ହୁରି ପଡ଼ିବ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ କହୁଛନ୍ତି, କଳି ଶେଷରେ ମା କାଳିଜାଇଙ୍କ କ୍ଷେତ୍ରକୁ ସମସ୍ତେ ଠୁଳ ହେବେ, ଆଉ ସେଠି ଲୀଳାଖେଳା କରିବେ। ମହାପୁରୁଷ ପୁଣି ଲେଖିଲେ, କୋଟି କୋଟି ଭକ୍ତ ହଇଣ ଯେ ରୁଣ୍ଡ, ମାଙ୍କୁ ଦେବେ ବିଦାୟ, କାଳିଜାଇ କ୍ଷେତ୍ରେ ସର୍ବେ ହୋଇ ମେଳ, ପାପକୁ କରିବେ କ୍ଷୟ। କେତେ କେତେ ଗୁପ୍ତ ସ୍ଥାନରେ ରହିଛି, ଭେଟ ହେବେ ମାତୃଶକ୍ତି। ପାପମୁକ୍ତି ପାଇଁ ଏକମାତ୍ର ରାସ୍ତା, ଅନ୍ତରେ ଥିଲେ ତ ଭକ୍ତି। ଦର୍ଶକ ବନ୍ଧୁ, ପାପମୁକ୍ତି ପାଇଁ ଖାଲି ଅଷ୍ଟଚଣ୍ଡୀ ଯିବେ ନାହିଁ, ଯିବେ ସବୁ ଦିଗରୁ ମା ମାନେ, ଆଉ ସେଠାକୁ ଯାଇ ଲୀଳାଖେଳା କରିବେ। ଆଉ ଯେତେ ଗୁପ୍ତ ସ୍ଥାନରେ ଯେତେ ମା ମାନେ ରହିଛନ୍ତି, ସମସ୍ତେ ଯିବେ କାଳିଜାଇ ପୀଠକୁ। କାଳିଜାଇ କ୍ଷେତ୍ରରେ ଏକାଠି ହୋଇବ ମାଙ୍କର ସବୁ ରୂପ, ସବୁ ରୂପ ମିଶି ପୂର୍ଣ୍ଣ ଯେ ହୋଇବ, ଜାଣି ଧୋଇଯିବ ପାପ। ସବୁ ମା ମାନେ ଏକାଠି ହୋଇବେ, ଆଉ ଏକାଠି ହୋଇ ପାପ ସଂହାର ଆରମ୍ଭିବେ। ଦର୍ଶକ ବନ୍ଧୁ, କଳି ଶେଷରେ ମା କାଳିଜାଇଙ୍କର ପୀଠରେ ସବୁ ଦେବାଦେବୀମାନେ ଏକାଠି ରହିବେ ଆଉ ତାଙ୍କର ଲୀଳାଖେଳା କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।